ରାଜଧାନୀରେ ପୁଣି ବ୍ଲାକ୍ ପଲସର ଆତଙ୍କ। ଝାମ୍ପି ନେଲେ ଯୁବତୀଙ୍କର ଭ୍ୟାନିଟି ବ୍ୟାଗ୍, ଆଉ ରାସ୍ତାରେ ଘୋଷାଡ଼ି ହୋଇ ପଡ଼ିଗଲେ ଯୁବତୀ ଜଣକ। ଘଟଣାଟି ଘଟିଛି ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟରେ। ଗତକାଲି ରାତି ପ୍ରାୟ 9ଟା ସମୟରେ ଡ୍ୟୁଟି ସାରି ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ଆସୁଥିବା ସମୟରେ ଦୁଇ ଜଣ ଲୁଟେରା ବାଇକ୍ରେ ଆସି ଯୁବତୀଙ୍କର ଭ୍ୟାନିଟି ବ୍ୟାଗ୍ ଝାମ୍ପି ନେଇ ଚାଲି ଯାଇଥିବା ଅଭିଯୋଗ ହୋଇଥିଲା। ତେବେ ବ୍ୟାଗ୍ରେ ଟଙ୍କା, ସୁନା ଅଳଙ୍କାର ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିବା ନେଇ ଯୁବତୀ ଜଣକ ଖାରବେଳନଗର ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ସୂଚନା ରହୁଛି। ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି। ଗତକାଲି ରାତିରେ ଯୁବତୀ ଜଣକ ଲୁଟ୍ର ଶିକାର ହୋଇଛନ୍ତି। ରାଜଧାନୀରେ ପୁଣି ବ୍ଲାକ୍ ପଲସରରେ ଆସି ଦୁର୍ବୃତ୍ତମାନେ ଯୁବତୀଙ୍କଠାରୁ ଭ୍ୟାନିଟି ବ୍ୟାଗ୍ ଝାମ୍ପି ନେଇ ଫେରାର ହୋଇଯାଇଛନ୍ତି।
ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ମୁଁ ଡେଲି ଆସା କରେ। ମୁଁ 1ଟାରେ ଯାଏ, ରାତି 9:30ରେ ଫେରେ। ତ ମୁଁ ଆସୁଥିଲି, ରାଜମହଲରୁ ଡାଇରେକ୍ଟ ବସ୍ ମିଳେନି, ତ ସବୁବେଳେ ମୁଁ ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ଚାଲିକି ଆସେ, ସେଇଠୁ ବସ୍ ଧରିକି ଯାଏ। ତ ସେଇଠୁ ବ୍ୟାଗ୍ରେ ଫୋନ୍ଟା ଥିଲା। ତ ସେତେବେଳେ ସେ ଦୁଇଥର ଆସିଲେ, ଦୁଇଥର ଆସିକି ତିନିଥର ବେଳକୁ ମୋ ବ୍ୟାଗ୍ଟା ଛଡ଼େଇକି ନେଲେ। ତ ମୁଁ ସେଇଠି ପଡ଼ିଗଲି।
ପଡ଼ିଗଲେ ତାପରେ କଣ ଘୋଷାଡ଼ି ଗଲେ?
ପଡ଼ିଗଲି। ମୁଁ ପଡ଼ିଗଲା ପରେ ସେ ପାଖରେ ଯେଉଁ ଲୋକ ଗୁଡ଼ା ଥିଲେ, ସେ ସବୁ ଆସିଲେ ଆଉ ଝିଅ ଯାହା ହେଲା ଭୁଲିଯାଅ, ଆଉ ସେ ଫୋନ୍ ଆଉ ମିଳିବନି, ଏଇ ବସ୍ତି ଟୋକା ଗୁଡ଼ା ନେଇଥିବେ, ଆଉ ଏଇ ଜାଗା ତ ଡ୍ରଗ୍ସ ଫ୍ରଗ୍ସ ସବୁ ୟୁଜ୍ କରିବା ପିଲା ଗୁଡ଼ା ଅଛନ୍ତି, ତମେ କାହିଁ 9:30ରୁ ଚାଲିକି ଆସୁଛ, ଇଏ ସେ କହିଲେ। ଫେର ମୋତେ ଓଲା ବୁକ୍ କରିକି ଆରଡ଼ିରେ ଛାଡ଼ିଦେଲେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ରହିଛନ୍ତି ଫୋନ୍ ଲାଇନ୍ରେ। ଦୀପକ, ରାଜଧାନୀରେ ପୁଣି ବ୍ଲାକ୍ ପଲସରରେ ଆସି ଦୁର୍ବୃତ୍ତ ଲୁଟ୍ କରି ଫେରାର ହୋଇଯିବା ଚିତ୍ର ସମସ୍ତଙ୍କ ମନରେ ଆତଙ୍କ ସୃଷ୍ଟି କଲାଣି। ପୋଲିସ ଏ ଦୁର୍ବୃତ୍ତଙ୍କ ସମ୍ପର୍କରେ କିଛି ଜାଣିବାକୁ ପାଇଲାଣି, ଯେଉଁମାନେ ଯୁବତୀଙ୍କଠାରୁ ଲୁଟ୍ କରିଛନ୍ତି?
ନିଶ୍ଚିତ ଭାବରେ ଗତକାଲି ରାତିରେ ଯେଉଁ ଘଟଣା ଘଟିଛି, ଏ ନେଇ ଖାରବେଳନଗର ଥାନାରେ ଗୋଟିଏ ରିପୋର୍ଟ ହୋଇଛି। ସେ ରିପୋର୍ଟ ଆଧାରରେ ଯଦିଓ ପୋଲିସ ଇନକ୍ୱାରି ଆରମ୍ଭ କରିଛି, କିନ୍ତୁ ଯେଉଁ ସ୍ଥାନରେ ଏ ଲୁଟପାଟ ହୋଇଛି ସେଠି କୌଣସି ସିସିଟିଭି କ୍ୟାମେରା ନଥିଲା ଏବଂ ଯେହେତୁ ସେଟା ଗୋଟିଏ ବସ୍ତି ଏରିଆ, ତେଣୁ ବସ୍ତିର କିଛି ପିଲାମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। କିନ୍ତୁ ଏବେ ସୁଦ୍ଧା ପୋଲିସ ଏଭଳି କୌଣସି ସୂଚନା ପାଇପାରି ନାହିଁ କିମ୍ବା ଯୁବତୀଙ୍କର ଭ୍ୟାନିଟି ବ୍ୟାଗକୁ କିଏ ଲୁଟ୍ କରୁଛି ତାହା ମଧ୍ୟ ପୋଲିସ ସୁରାକ ପାଇପାରିନି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ରାଜଧାନୀରେ ପୁଣି ଥରେ ବ୍ଲାକ୍ ପଲସର ଆତଙ୍କ ଧୀରେ ଧୀରେ ବଢିବାରେ ଲାଗିଛି। ବିଗତ ଦିନରେ ଆମେ ଦେଖିଥିଲେ, ଯେତେବେଳେ ବ୍ଲାକ୍ ପଲସର ଆତଙ୍କ ଭୁବନେଶ୍ୱରରେ ଧୁମ୍ ମଚାଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ଗ୍ୟାଙ୍ଗକୁ ପୋଲିସ ଗିରଫ କରିଥିଲା। କିନ୍ତୁ କିଛି ଦିନ ନିରବତା ପରେ ପୁଣି ଥରେ ଭୁବନେଶ୍ୱରରେ ବ୍ଲାକ୍ ପଲସର ଗ୍ୟାଙ୍ଗ ପୁଣି ଥରେ ଆତଙ୍କ ଘଟାଇଛନ୍ତି। ଗତକାଲି ରାତିରେ ଯେଉଁ ଘଟଣା ଘଟିଛି, ସେ ଘଟଣାକୁ ଆଧାର କରି ଯଦିଓ ପୋଲିସ ତଦନ୍ତ କରୁଛି, କିନ୍ତୁ କୋଉଠି ନା କୋଉଠି ରାସ୍ତା କଡ଼ରୁ, କାହିଁକିନା ଯୁବକ ଜଣକ ଯେଉଁ ଅଭିଯୋଗ କରୁଛନ୍ତି, ରାଜମହଲରୁ ସେ ମାଷ୍ଟରକ୍ୟାଣ୍ଟିନ ଆସୁଥିଲେ ଚାଲି ଚାଲି, ରାସ୍ତା କଡ଼ରୁ ତାଙ୍କୁ ଛିନତାଇ ହୋଇଛି ଏବଂ ଦୁର୍ବୃତ୍ତମାନେ ପଲସର ବାଇକରେ ଆସିଲେ ଏବଂ ତିନି ଥର ସେମାନେ ଚେଷ୍ଟା କରିବା ପରେ ବ୍ୟାଗକୁ ନେଇ ଛୁ ମାରିଥିଲେ 9:30 ସମୟରେ। ଯଦିଓ ସେଟା ଜନଗହଳିପୂର୍ଣ୍ଣ ସ୍ଥାନ, ସ୍ଥାନୀୟ ଲୋକମାନେ ସବୁ ଦେଖୁଥିଲେ, କିନ୍ତୁ କେହି କିଛି କହୁନଥିଲେ କିମ୍ବା କେହି କିଛି ଆକଟ କରିନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକମାନଙ୍କୁ ପଚରାଉଚରା କରିଛି। ଏହା ସହିତ ଯୁବତୀଙ୍କୁ ଧରି ଯୋଉଠି ଛିନତାଇ ହୋଇଥିଲା ସେ ସ୍ଥାନରେ ମଧ୍ୟ ପୋଲିସ ଭେରିଫାଏ କରିଛି ଏବଂ ସ୍ଥାନୀୟର କିଛି ଯୁବକମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। କିନ୍ତୁ ଏ ପର୍ଯ୍ୟନ୍ତ ପୋଲିସର ହାତ ଖାଲି ରହିଛି। ତେଣୁ କୋଉଠି ନା କୋଉଠି ରାଜଧାନୀକୁ ଗୋଟିଏ ପଟେ ସୁରକ୍ଷା ଦେବା ପାଇଁ କିମ୍ବା ରାଜଧାନୀ ଅପରାଧକୁ ବୋଲପୋଷ କରିବା ପାଇଁ କମିଶନର ପୋଲିସ ନୂଆ ନୂଆ ଯୋଜନା କରୁଛି, ଅନ୍ୟପଟେ କିଛି ଲୁଟେରା ଦିନ ହଉ କିମ୍ବା ରାତି ହଉ ସେମାନେ ଲୁଟପାଟ କରୁଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ପୋଲିସ ଆଗାମୀ ପଦକ୍ଷେପ କଣ ରହୁଛି ତାହା ଉପରେ ସମସ୍ତଙ୍କ ନଜର ରହିବ।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁରୀ ଡେଲାଙ୍ଗ ରତନପୁରର ନାବାଳକ ଆଶୀର୍ବାଦ ହତ୍ୟା ମାମଲାରେ ଲୁଚି ରହିଛି ଆହୁରି ଅନେକ ରହସ୍ୟ। କାହିଁକି ଆଶୀର୍ବାଦକୁ ହତ୍ୟା କଲା ସମ୍ପର୍କୀୟ ଦାଦା ପ୍ରଭାତ? 11 ବର୍ଷର ସମ୍ପର୍କୀୟ ପୁତୁରାର ଗୁପ୍ତାଙ୍ଗ କାଟି ଅତି ବିଭତ୍ସ ଭାବରେ ହତ୍ୟା କରିବା ପଛର କାରଣ କ'ଣ? କାହିଁକି ଏତେ ନୃଶଂସ ହୋଇଗଲା ପ୍ରଭାତ ସାହୁ ଓରଫ ବାବୁ? ତେବେ ଘଟଣାରେ ପ୍ରଭାତ ଗିରଫ ହୋଇଥିବା ବେଳେ ଗାଁ ଲୋକେ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି। ତେବେ ପୋଲିସ ହତ୍ୟା ପଛର ପ୍ରକୃତ କାରଣ ଖୋଜୁଛି। ତେବେ ଗତ 15 ତାରିଖ ଝଡ଼ ବର୍ଷା ରାତିରେ ପୁତ୍ର ଆଶୀର୍ବାଦକୁ ହତ୍ୟା କରି ପାଇଖାନା ଟାଙ୍ଗିରେ ଫିଙ୍ଗି ଫେରାର ହୋଇଯାଇଥିଲା ପ୍ରଭାତ। ସେହିଦିନଠାରୁ ସେ ଗାଁ ଲୋକଙ୍କର ସନ୍ଦେହ ଘେରେ ରହିଥିଲା। ପରେ ଟାଙ୍କି ଶ୍ୱଶୁର ଘରୁ ଧରା ପଡ଼ିଥିଲା ଏବଂ ପୋଲିସ ଆଗରେ ସବୁ କଥା ମାନିଥିଲା ଏବଂ ହତ୍ୟା ପଛର ପ୍ରକୃତ କାରଣ କ'ଣ ତାକୁ ନେଇ ପୋଲିସ ଖୋଳତାଡ଼ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ତ୍ରିନାଥ ରହିଛନ୍ତି ପ୍ରତିନିଧି। ତ୍ରିନାଥ, ଯଦି ଆମେ ଦେଖିବା ବର୍ତ୍ତମାନ ବି ରହସ୍ୟ ଘେରେ ରହିଛି ଯେ କାହିଁକି ଏତେ ବିଭତ୍ସ ଭାବରେ ନିଜର ସମ୍ପର୍କୀୟ ଦାଦା ନିଜର ପୁତୁରାକୁ, ଯାହାର ବୟସ ମାତ୍ର 11 ବର୍ଷ, କୋମଳମତୀ ଶିଶୁକୁ ଏଭଳି ବିଭତ୍ସ ଭାବରେ ହତ୍ୟା କଲା।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଏଇଭଳି ଘଟଣା ସାରା ରାଜ୍ୟ ପାଇଁ ଏକ ବିଭତ୍ସ ହତ୍ୟାକାଣ୍ଡ ଏଭଳି ଏଭଳି ଅମାନୁଷିକ, ଏଭଳି ଯୋଉ ନରହଂସକର ଏଇ ଯୋଉ ଘଟଣା ଘଟେଇଛି, ଏକ ନିନ୍ଦନୀୟ ଘଟଣା। କିନ୍ତୁ ଏଇ ଘଟଣାକୁ ଏବେ ବି ସୁଦ୍ଧା ସେଇ ଘଟଣାରେ ଏବେ ବି ସସ୍ପେନ୍ସ ଜାରି ରହିଛି। କଣ ପାଇଁ ଏଭଳି ଅଭିଯୁକ୍ତ ହତ୍ୟା କରିଲା ନାବାଳକକୁ ଏବଂ ଆ ଭିତରେ କାରଣ କଣ ରହିଛି? ଯାହା କୁହାଯାଉଥିଲା, ଗତକାଲି ପୁରୀ ଏସପି ଯାହା ସ୍ପଷ୍ଟ କରୁଥିଲେ ଯେ ପୂର୍ବ ସତ୍ୟକୁ କେନ୍ଦ୍ର କରି ଘଟଣା ଘଟିଥାଏ ବୋଲି ବି କୁହାଯାଉଥିଲା। କିନ୍ତୁ ଆମେ ଯୋଉ ପ୍ରତିକ୍ରିୟା ନେଇଥିଲେ ତାଙ୍କ ପରିବାର, ନାବାଳକ ପରିବାର ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଛନ୍ତି ଯେ ତା ସହିତ ଆମର କୌଣସି ସମ୍ପର୍କ ନଥିଲା, ମାନେ ତା ସହିତ କୌଣସି ଶତ୍ରୁତା ନଥିଲା। ସେ ଜଣେ ବ୍ୟବସାୟୀ ଥିଲା, ଆମେ ମଧ୍ୟ ବ୍ୟବସାୟୀ ଥିଲୁ, ସବୁ ଠିକଠାକ ରହିଥିଲା। କୋଉ କାରଣରୁ ଏଭଳି ଘଟଣା ଘଟିଲା, ଏ ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ଗୋଟେ କଥା କହିବା, ଯେତେବେଳେ 15 ତାରିଖ ଦିନ ନାବାଳକ ନିଖୋଜ ହେଲା, 15 ତାରିଖର 2-3 ଦିନ ପରେ 18 ତାରିଖ ଦିନ ଆସି ସନ୍ଧାନୀ କୁକୁର ସେଇ ଗାଁରେ ପହଞ୍ଚିଲା, ଯାହାଦ୍ୱାରା ସନ୍ଧାନୀ କୁକୁର ଯାହାକୁ ସନ୍ଦେହ କରାଯାଉଥିଲା, ସେ ସନ୍ଦେହ କରିବା ପରେ ଯୋଉ ଘରେ, ଯୋଉ ଅଭିଯୁକ୍ତଙ୍କ ଘର ସନ୍ଧାନୀ କୁକୁର ଯାଇ ପହଞ୍ଚିଥିଲା ଏବଂ ଅଧିକ ପୋଲିସକୁ ଅଧିକ ସନ୍ଦେହ ବଢେଇ ଦେଇଥିଲା ଯୋଉ ଅଭିଯୁକ୍ତଙ୍କ କଥାକୁ ନେଇକି। ସାଙ୍ଗେ ସାଙ୍ଗେ ପୋଲିସ ଅଭିଯୁକ୍ତକୁ ନେଇ ପଚରାଉଚରା ଜାରି କରିଥିଲା ଏବଂ କିଭଳି ଭାବରେ ତାକୁ ହତ୍ୟା କରିଥିଲା ଏବଂ ତାପରେ ସମ୍ପୂର୍ଣ୍ଣ ସବିଶେଷ ତଥ୍ୟ ମଧ୍ୟ ପାଇଥିଲା। ସେ ତା ପରଠାରୁ ଅଭିଯୁକ୍ତକୁ ପୋଲିସ ଛାଡ଼ି ଦେଇଥିଲା। ତା କିଛି ଦିନ ପରେ ଯେତେବେଳେ 20 ତାରିଖ ଦିନ ପରିବାର ପକ୍ଷରୁ ଧାରଣା ଦିଆଗଲା, ଉତ୍ତେଜନା ଜାରି ରହିଲା, ସେଇଦିନ ରାତିରେ ରାତି ତମାମ ପୋଲିସ, ପୁରୀ ପୋଲିସ ଏବଂ ପୁରୀ ଏସପି ମଧ୍ୟ ଘଟଣାସ୍ଥଳକୁ ଆସିଲେ ଏବଂ ଯାଞ୍ଚ ପ୍ରକ୍ରିୟା ପୁଣି ଅଧିକ ତ୍ୱରାନ୍ୱିତ କଲେ। ରାତି 12ଟା 1ରେ ମଧ୍ୟ ଡଗ୍ ସ୍କ୍ୱାଡ ଆସିଥିଲା, ସାଇଣ୍ଟିଫିକ ଟିମ୍ ମଧ୍ୟ ଆସିଲେ। ସମାନ ରାତି 4ଟାରେ ଟାଙ୍କି ମଧ୍ୟରେ ଗଳିତ ଶବ ଉଦ୍ଧାର କରିଥିଲା ପୋଲିସ ଏବଂ ଯୋଉ ଅଭିଯୁକ୍ତ ମାନିଥିଲା ଯେ ସେ ତାକୁ ହତ୍ୟା କରିଛି ବୋଲି ମଧ୍ୟ ମାନିଥିଲା। ଆର ଭିତରେ କଣ ପାଇଁ ହତ୍ୟା କରିଛି, ଏପର୍ଯ୍ୟନ୍ତ ବି ସସ୍ପେନ୍ସ ଜାରି ରହିଛି। କୋଉ କାରଣରୁ ସେ ମାରିଛି
ତ୍ରିନାଥ, କିଛି ପାରିବାରିକ ଶତ୍ରୁତା ରହିଥିଲା କି, ବ୍ୟବସାୟିକ ଶତ୍ରୁତା କିଛି ରହିଥିଲା କି, ପୂର୍ବର ରାଗ କିଛି ରହିଥିଲା କି? ଏ ବାବଦରେ ସାହି ପଡ଼ିଶା ଗାଁ ଲୋକେ କିଛି ପ୍ରତିକ୍ରିୟା ଦେଉଛନ୍ତି, କିଛି କହୁଛନ୍ତି?
ଆମେ ପ୍ରତିକ୍ରିୟା ଗ୍ରହଣ କରିଛେ, କୌଣସି ଶତ୍ରୁତା, ପୂର୍ବ ଶତ୍ରୁତା ନଥିଲା। ପରିବାର ପକ୍ଷରେ କଥା ଶୁଣି କୌଣସି ଶତ୍ରୁତା ନଥିଲା। କୋଉ କାରଣ ଯୋଗୁଁ ଏଭଳି ଘଟଣା ଘଟିଲା, ଏକ ପ୍ରକାର ସମସ୍ତଙ୍କ ମଧ୍ୟରେ ଗୋଟେ ଚକିତ କରୁଛି ଏ ଘଟଣା, ସମସ୍ତଙ୍କର ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେହେତୁ ଗାଁର ଜଣେ ଯୁବକ, ସେ ଗାଁର ଜଣେ ଭଲ ଭଲ ଯୁବକ ବ୍ୟକ୍ତି, କିଛି ଦିନ ହେଲା ଯୋଉ ଯେବେଠାରୁ 15 ତାରିଖ ଦିନ ଯୋଉ ବ୍ୟକ୍ତି ନାବାଳକ ନିଖୋଜ ହେଇଥିଲା, ସେବେଠାରୁ ଗାଁରୁ ନିଖୋଜ ହୋଇଥିଲା ସମ୍ପୃକ୍ତ ଅଭିଯୁକ୍ତ। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପୋଲିସ ସନ୍ଦେହ ଘେରରେ ଯୋଉ ରହିଥିଲା, ସନ୍ଧାନୀ କୁକୁର ଯୋଉ ସମୟରେ ଆସିଥିଲା, 18 ତାରିଖ ଦିନ ଆସିଥିଲା, ସେଇ ସମୟରେ ଠାରୁ ହିଁ ପୋଲିସର ସନ୍ଦେହ ହେଇଥିଲା ଏଇ ଯୁବକ ଅଭିଯୁକ୍ତ ଜଣକ କିଛି ନା କିଛି କାରଣ ରହିଛି। ଠିକ ଯୋଉଦିନ 20 ତାରିଖ ଦିନ ସନ୍ଧାନୀ କୁକୁର ପୁଣି ପୁନର୍ବାର ସନ୍ଧାନ କରିବାକୁ ସେଇ ଗାଁକୁ ଆସିଥିଲା। ବାରମ୍ବାର ଯୋଉ 18 ତାରିଖ ଯଦି କୁକୁର ସେଇ ଘରକୁ ଯାଇଥିଲା, ଯୋଉ ଅଭିଯୁକ୍ତର ଘରକୁ ଯାଇଥିଲା, ସେତେବେଳେ ପୋଲିସ ସନ୍ଦେହ ରଖିଥିଲା। ପୁଣି ପୁନର୍ବାର 20 ତାରିଖରେ ଯେତେବେଳେ ଡଗ୍ ସ୍କ୍ୱାଡ ଆସିଥିଲା ସେଇ ଗାଁକୁ, ପୁଣି ସେଇ ପୁନର୍ବାର ସେଇ ଅଭିଯୁକ୍ତ ଘରକୁ ଯାଇଥିଲା। ଏଇଟା କୋଉଠି ନା କୋଉଠି ଏକ ପ୍ରକାର ସନ୍ଦେହ ଆହୁରି ବଢିଥିଲା ପୋଲିସ ପକ୍ଷରେ। ସେଇଦିନ ରାତିରେ ଅଭିଯୁକ୍ତକୁ ଧରିବା ପାଇଁ ଚେଷ୍ଟା କରିଥିଲା ପୁରୀ ପୋଲିସ ଏବଂ ତାକୁ ଟାଙ୍ଗି ଶ୍ୱଶୁର ଘର ଅଞ୍ଚଳରୁ ଯାହା ଅଭିଯୁକ୍ତକୁ ଧରିବାରେ ମଧ୍ୟ ସକ୍ଷମ ହୋଇଥିଲା ପୋଲିସ। ତାକୁ ପୁଣି ପୁନର୍ବାର ସେଇ ରାତିରେ 20 ତାରିଖ ଦିନ ରାତିରେ ପଚରାଉଚରା ଜାରି କରିଥିଲା ଏବଂ
ନିଶ୍ଚିତ ଭାବରେ ତ୍ରିନାଥ, ଆମେ କହିପାରିବା ପୋଲିସ ଯେହେତୁ ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରିସାରିଛି ଏବଂ ବର୍ତ୍ତମାନ ତଦନ୍ତ କରାଯାଉଛି, ପ୍ରକୃତର କାରଣ କ'ଣ ରହିଥିଲା ଏଭଳି ବିଭତ୍ସ ହତ୍ୟାକାଣ୍ଡ ପଛର, ସେ ସମ୍ପର୍କରେ ପୋଲିସ କ'ଣ ଆଗକୁ ଖୁଲାସା କରିପାରୁଛି ତା ଉପରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ତ୍ରିନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦାଣ୍ଡରେ ପଡ଼ି ହାଟରେ ଗଡୁଛି ଯାତ୍ରା କଳି। ଏବେ ମଞ୍ଚ ନୁହେଁ ବରଂ ବାହାରେ ଚାଲିଛି ଆକ୍ସନ ଏବଂ ରିଆକ୍ସନ। କିଛି ଦିନ ହେଲା ମିଡିଆରେ ଛାଇ ହୋଇ ରହିଛନ୍ତି ନରୀ, ବାପି, ପବିତ୍ର, ନମିତା ଓ ବୁଧିଆଙ୍କ ଭଳି କ୍ୟାରେକ୍ଟର ଗୁଡ଼ିକ। କାହାକୁ ଯାତ୍ରାରୁ ବ୍ୟାନ୍ କରାଯାଇଛି ତ ଆଉ କିଏ କହୁଛି ମୁଁ ମଞ୍ଚ ମାଡ଼ିବିନି। ସ୍ଥିତି ଏମିତି ହେଲାଣି ଯେ ଲଢ଼େଇ ଆଉ କଥା କଟାକଟିରେ ସୀମିତ ହୋଇ ରହିନାହିଁ। ଏବେ ଆସିଛି ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗ। ଯାତ୍ରା ଜଗତର ଜଣାଶୁଣା କଳାକାର ବାପି ପଣ୍ଡା ଆଣିଛନ୍ତି ଗୁରୁତର ଅଭିଯୋଗ। ବାପି କହିଛନ୍ତି ତାଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର କରାଯାଉଛି ଆଉ ହତ୍ୟା ଷଡ଼ଯନ୍ତ୍ର କରୁଛି ଯାତ୍ରା ମାଲିକ ମହାସଂଘ। ରାଜଧାନୀ ଓ ପାର୍ବତୀ ଗଣନାଟ୍ୟର ମୁଖ୍ୟ ପରିଚାଳକ ଜଗଜ୍ଜୀବନ ପଣ୍ଡା ଶୀତଳ ଯୁଦ୍ଧର ଡାକରା ଦେଇନାହାନ୍ତି, ବରଂ ପରୋକ୍ଷରେ ତାଙ୍କୁ ମାରିଦେବାକୁ ଧମକ ଦେଇଛନ୍ତି। ନିଜ ଜୀବନ ପ୍ରତି ବିପଦ ଅଛି, ତେଣୁ ସୁରକ୍ଷା ଦରକାର। ତେଣୁ ଡିଜିପି ତଥା ସରକାରଙ୍କଠାରୁ ସୁରକ୍ଷା ଲୋଡ଼ିଛନ୍ତି ଯାତ୍ରା କଳାକାର ବାପି ପଣ୍ଡା। ଆମେ କଳାକାର ଯୁଦ୍ଧ ଚାହୁଁନୁ, ଆମେ ସମାଧାନ ଚାହୁଁ, ଆଉ ସମାଧାନ ପାଇଁ ଯାତ୍ରା ମାଲିକ ସଂଘ ହାତ ବଢ଼ାନ୍ତୁ ବୋଲି ପ୍ରତିକ୍ରିୟା ରଖିଛନ୍ତି ବାପି ପଣ୍ଡା।
ଶୀତଳ ଯୁଦ୍ଧ ଡାକରା କିଏ ଦେଇଥିଲା?
ଶୀତଳ ଯୁଦ୍ଧର ଡାକରା ଦେଇଛନ୍ତି ମାଲିକ ମହାସଂଘର ଅନ୍ତର୍ଭୁକ୍ତ ପାର୍ବତୀ ଏବଂ ରାଜଧାନୀ ଅପେରାର ପ୍ରଯୋଜକ ପବିତ୍ର ପାତ୍ରଙ୍କର ମୁଖ୍ୟ ପରିଚାଳକ ଜଗତ ମୋହନ ପଣ୍ଡା।
ଆଚ୍ଛା, କୋଲ୍ଡ ୱାର ତ ହୁଏ, କୋଲ୍ଡ ୱାର ବହୁ ବାଟରେ ହେଇଥାଏ, କିନ୍ତୁ ଏ କୋଲ୍ଡ ୱାର କ'ଣ?
ଏଇଟା ମୋତେ ଯାହା ଲାଗୁଛି, ମୁଁ ଅନେକ ଥର ଏମିତି ପରୋକ୍ଷରେ ଶୁଣିବାକୁ ପାଉଛି ଯେ ମୋତେ ଅନ୍ୟମାନେ କହୁଛନ୍ତି, କାହିଁକି ସେଥିରେ ଯାଉଛ, ଆମ କଳାକାରମାନଙ୍କୁ ଧମକ ଦିଆଯାଉଛି। ଆରେ ତମେ କାହିଁକି ସେଠିକି ଯାଉଛ? ତମେ ଚାକିରି ଫାକିରି କରିବଟି ସବୁ? ତମେ ଏଠି କମ୍ପାନୀରେ ଚାକିରି କରିବ, ତମେ ମୋର ଚାକିରି କରିବ ନା ସେଠି ଯାଇକି ଯାତ୍ରା କଳାକାର କର୍ମଚାରୀ ସଂଘ ଚାକିରି ଦେବ? ତେଣୁ ତମେ ଯେଉଁଠି ଚାକିରି କରିବ ସେଇଠି ରୁହ, ତମେ କାହିଁକି ସେ ସଂଘ ଫଙ୍ଘ ଯାଉଛ? ଏଇ ଯେଉଁ ପରୋକ୍ଷରେ ଧମକ ଦେବା ଆଉ ଆଜି ମୁଖ୍ୟ ପରିଚାଳକ ଏଇଭଳିଆ ବାର୍ତ୍ତାଟି ମୋତେ କାହିଁକି ସନ୍ଦେହ ଭିତରେ ପହଞ୍ଚାଇ ଦେଇଛି। ମୋ ଜୀବନ ପ୍ରତି ବିପଦ ଅଛି, କାହିଁକିନା ସେ ସିଧା ସିଧା ଖୋଲମ ଖୋଲା କହିଛନ୍ତି ଯେ ବାପି ପଣ୍ଡା ସହିତ ମୋର ଶୀତଳ ଯୁଦ୍ଧ ଆରମ୍ଭ ହେଇଗଲା।
ୟା ପଛରେ କିଏ ଅଛି?
ମାଲିକ ମହାସଂଘ କହୁଛି ନା, ମାଲିକ ମହାସଂଘର ମୁଖ୍ୟ ପରିଚାଳକ ତ କାହା ଆଦେଶରେ ସେ କହିଲା? ତେଣୁ ସେଇଟା ସେ କହିବେ। ଅଳ୍ପ ବେତନହାରୀ କଳାକାର କର୍ମଚାରୀମାନଙ୍କ ପାଇଁ ମୋର ଏଇ ପ୍ରତିବାଦର ସ୍ୱର, ଆମ କଳାକାର କର୍ମଚାରୀ ସଂଘର ସ୍ୱର। ତେଣୁ ସେମାନଙ୍କୁ ନ୍ୟାୟ ଦିଆଯାଉ। ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆମେ ଏଇଟା ହିଁ
ଦିଟା କ୍ୱେଶ୍ଚିନ୍ ଯେ ଆପଣଙ୍କ ଜୀବନ ପ୍ରତି ବିପଦ ଅଛି କି?
ବିପଦ ଅଛି।
ଆଚ୍ଛା, ଆପଣ ଏ ସଂକ୍ରାନ୍ତରେ ପୋଲିସକୁ ଅବଗତ କରାଇବେ କି?
ନିଶ୍ଚୟ ଅବଗତ କରାଇବି। କାହିଁକି ଅପିଲ କରାଯାଉ, ମୋତେ ସୁରକ୍ଷା ଦିଆଯାଉ।
ଅପିଲ କରିବାକୁ ଚାହିଁବେ?
ପିସିଆର ଉପରେ ଚଢ଼ିଗଲା ବାଲି ବୋଝେଇ ହାଇୱା। ଦୁଇ ପୋଲିସ କର୍ମୀ ମୃତ, ଜଣେ ଆହତ। କଟକ ଗତିରାଉତପାଟଣା ଅଞ୍ଚଳରେ ଘଟଣା ଘଟିଥିବା ବେଳେ ଦୁଇ ପୋଲିସ କର୍ମୀଙ୍କର ମୃତ୍ୟୁ ଘଟିଥିବା ମଧ୍ୟ ଜଣାପଡ଼ିଛି। ପୋଲିସ ଅଧିକାରୀ ଦୁଇ ଜଣଙ୍କ ଭିତରୁ ଜଣେ ହେଉଛନ୍ତି ଓଏପିଏସ୍ ଲୋକନାଥ ଶବର ଏବଂ ହୋମଗାର୍ଡ ଜଗବନ୍ଧୁ ମହାଳି। ତେବେ ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ହୋମଗାର୍ଡ ପବିତ୍ର ମୋହନ ସେଠୀ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଏସ୍ସିବିରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭରକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଭୋର ସମୟରେ ଘଟଣା ଘଟିଥିବା ସୂଚନା ରହୁଛି। ପାଟ୍ରୋଲିଂ କରୁଥିବା ସମୟରେ ଏ ଅଘଟଣ ଘଟିଥିବା ଜଣାପଡ଼ିଛି। ପୁଣିଥରେ କହି ରଖୁଛୁ, ପିସିଆର ଉପରେ ଚଢ଼ିଗଲା ବାଲି ବୋଝେଇ ହାଇୱା। ଦୁଇ ପୋଲିସ କର୍ମୀଙ୍କର ମୃତ୍ୟୁ ଘଟିଥିବା ବେଳେ କେଉଁଭଳି ଅବସ୍ଥା ହୋଇଛି, ଯେଉଁ ଗାଡ଼ିରେ ପିସିଆର କର୍ମୀମାନେ ପିସିଆର ବା ପାଟ୍ରୋଲିଂ କରୁଥିଲେ ସେ ଗାଡ଼ିର ଅବସ୍ଥା ଆପଣ ଦେଖି ଅନୁମାନ କରିପାରୁଥିବେ କେତେ ଭୟଙ୍କର ଦୁର୍ଘଟଣା ରହିଥିବ। ଏ ଘଟଣାରେ ଦୁଇ ଜଣ ପୋଲିସ ଅଧିକାରୀଙ୍କର ମୃତ୍ୟୁ ଘଟିଥିବା ବେଳେ ଓଏପିଏସ୍ ଲୋକନାଥ ଶବର ଏବଂ ହୋମଗାର୍ଡ ଜଗବନ୍ଧୁ ମହାଳିଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ ଜଣେ ପୋଲିସ କର୍ମୀ ବା ହୋମଗାର୍ଡ ପବିତ୍ର ମୋହନ ସେଠୀ ଆହତ ହୋଇଛନ୍ତି। ତାଙ୍କୁ ଏସ୍ସିବିରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି।
ଆଜି ସୁବହରେ ପାନ୍ତିଆରେ 4:15 ପାଖାପାଖି ପାଟ୍ରୋଲିଂ ଗାଡ଼ି ଯେଉଁ CRRIPSର PCR 15 patrolling କରୁଥିଲା ବେଳେ ସାମ୍ନାରୁ ଗୋଟେ ହାଇୱା ସାଙ୍ଗରେ ତାଙ୍କର ଆକ୍ସିଡେଣ୍ଟ ହେଇଛି। ସେ ଆକ୍ସିଡେଣ୍ଟ ଭିତରେ ଗାଡ଼ି ଯେଉଁ ଥିଲା ସେଇଟା ତଳେ ଖସିବାରୁ ଟପଲ ହେଇଥିଲା। ତା ଭିତରେ ଆମର ଗୋଟେ OAPF ପିଲା ଆଉ ଗୋଟେ ହୋମଗାର୍ଡ଼ ପିଲା ଶହୀଦ ହେଇଛନ୍ତି। ଅନ୍ୟ ଜଣକୁ ଆମେ ସିଫ୍ଟ କରିକି ସେ ହସ୍ପିଟାଲରେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ହାଇୱା ଡ୍ରାଇଭରକୁ ବି ଧରା ହେଇଛି। ତାଙ୍କୁ ସେ ଜଣାପଡ଼ୁଛି ସେଠି ଯେଉଁ କନଷ୍ଟ୍ରକ୍ସନ୍ ୱାର୍କ ପାଇଁ ସେ ଗାଡ଼ି ସେଠି କାମ କରୁଥିଲା। ଆମର ଫର୍ଦର ୟା ଭିତରେ ଅଛି, ଡ୍ରାଇଭରକୁ ବି ଫରୱାର୍ଡ଼ କରାଯିବ, ଇନଭେଷ୍ଟିଗେସନ୍ ଚାଲିଛି।
ବ୍ରହ୍ମପୁରରେ ଚାଲିଛି ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା। ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ବ୍ରହ୍ମପୁରରେ ଚାଲିଛି ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା। ନୀତି ଭିନ୍ନ ଭିନ୍ନ ବେଶ ଧାରଣ କରୁଛନ୍ତି ମାନସିକଧାରୀ। ଭୂତ ଓ ଡାହାଣୀ ବେଶ ହୋଇ ସାହିରୁ ସାହି ବୁଲି ପିଲାଙ୍କୁ କରୁଛନ୍ତି ଭୟଭୀତ।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତାଙ୍କ ବାସଭବନ ଯାଇ ଭେଟିଛନ୍ତି ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ। ଚାରିଦିନିଆ ଭାରତ ଗସ୍ତରେ ଆସିଥିବା ଆମେରିକା ଉପରାଷ୍ଟ୍ରପତି ନୂଆଦିଲ୍ଲୀ ପାଲମ ଏୟାରଫୋର୍ସ ଷ୍ଟେସନରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସନ୍ଧ୍ୟାରେ ସେ ପତ୍ନୀ ଓ ତିନି ପିଲାଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନକୁ ଯାଇ ତାଙ୍କୁ ଭେଟିଛନ୍ତି। ବଡ଼ କଥା ହେଉଛି, ଭାରତୀୟ ପାରମ୍ପରିକ ପୋଷାକ ପିନ୍ଧି ଦିଲ୍ଲୀରେ ପହଞ୍ଚିଥିଲେ ଜେଡି ଭାନ୍ସ ଓ ତାଙ୍କ ପରିବାର। ପଶ୍ଚିମବଙ୍ଗ ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ପୁଣି ବିବାଦ। ଦୀଘା ଜଗନ୍ନାଥ ମନ୍ଦିରରେ ଶ୍ରୀମନ୍ଦିରର ଅବିକଳ ବା ବିକଳ୍ପ ଏଭଳି ଚର୍ଚ୍ଚା ଆଲୋଚନାରୁ ପଶ୍ଚିମବଙ୍ଗ ସରକାର ନିବୃତ୍ତ ରୁହନ୍ତୁ ବୋଲି ଚେତାଇ ଦେଇଛନ୍ତି ଦୈତାପତି ସେବାୟକ ବିରାଟ ଦାସ ମହାପାତ୍ର। ଏଥିସହ ପୁରୀର ସେବାୟତ ଗୋଷ୍ଠୀ ପରାମର୍ଶ ଦେଇଛନ୍ତି ଯେ ଶ୍ରୀମନ୍ଦିର ଭଳି ଦୀଘା ଜଗନ୍ନାଥ ମନ୍ଦିରରେ ରୀତିନୀତି ପାଳନ କରାଯାଉ, କିନ୍ତୁ ଶ୍ରୀମନ୍ଦିର ଭଳି ନବକଳେବର ଏବଂ ମହାପ୍ରସାଦ ନାଁରେ ପ୍ରସାଦ ବିକ୍ରି କରାନଯାଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୂଳପୀଠ ଶ୍ରୀକ୍ଷେତ୍ରର ଗରିମା ଅକ୍ଷୁଣ୍ଣ ରଖାଯାଉ ବୋଲି ସେବାୟତମାନେ କହିଛନ୍ତି। ସମ୍ବଲପୁରରେ ଲୋକଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମ ଥର ପାଇଁ ସମ୍ବଲପୁରରେ ଆୟୋଜିତ ହୋଇଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି, ଯେଉଁଥିରେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର ଶହ ଶହ ଅଭିଯୋଗକାରୀ ନିଜ ନିଜ ସମସ୍ୟା ଜଣାଇଥିଲେ। ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ଜନ ଅଭିଯୋଗ ଶୁଣାଣିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକଙ୍କ ସମସ୍ୟା ଶୁଣିବା ସହ ସମାଧାନ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ କେ ବି ସିଂଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରମୁଖ ଉପସ୍ଥିତ ରହିଥିଲେ। ସେଭଳି ବିଭିନ୍ନ ବିଭାଗର 12 ଜଣ ସଚିବ ଉପସ୍ଥିତ ଥିଲେ। ସମସ୍ୟା ଶୁଣିବା ସହ ତାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସରକାର। 17 ଜଣଙ୍କ ସମସ୍ୟାର ତୁରନ୍ତ ସମାଧାନ କରାଯାଇ 19,50,000 ଟଙ୍କା ସହାୟତା ରାଶି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ପ୍ରଦାନ କରାଯାଇଛି। ବିଜେଡିରେ ଏବେ ଜୋରଦାର ଚାଲିଛି ସାଙ୍ଗଠନିକ କସରତ। ନବୀନ ନିବାସରେ ଲାଗୁଛି ଗହଳି। ନବୀନ ନିବାସରୁ ଡକରା ପାଇ ଯାଇଥିଲେ ସିନିୟର ଲିଡର। ତେବେ ଯେଉଁ ନେତାଙ୍କୁ ନେଇ ବେଶୀ ଚର୍ଚ୍ଚା, ସେମାନେ ହିଁ ଯାଇଥିଲେ ନବୀନ ନିବାସ। ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ, ଦେବୀ ପ୍ରସାଦ ମିଶ୍ର, ପ୍ରତାପ ଦେବ, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ, ଅରୁଣ ସାହୁଙ୍କ ଭଳି ନେତା ବିଜେଡି ସୁପ୍ରିମୋଙ୍କୁ ଭେଟିଛନ୍ତି। ନବୀନଙ୍କ ପରେ ଆଉ କିଏ ବିଜେଡିରେ ପାୱାରଫୁଲ, ଏଭଳି କିଛି ପ୍ରଶ୍ନ ଆସିଲେ ବବି, ଦେବୀ, ପ୍ରତାପ, ସଞ୍ଜୟ, ଅତନୁ ଓ ଅରୁଣ ଚର୍ଚ୍ଚାରେ ରହୁଛନ୍ତି। ତେଣୁ ଏସବୁ ନେତା ନବୀନଙ୍କୁ ଭେଟିବା ପରେ ଭିନ୍ନ ଭିନ୍ନ ଆକଳନ ଚାଲିଛି। ପୁଣି ତେଜିଲା ମହାନଦୀ ଜଳ ବିବାଦ ମାମଲା। ନିଆଁରେ ଘିଅ ଢାଳିଲେ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ଭୂପେଶ କହିଛନ୍ତି, ଓଡ଼ିଶାରେ ବିଜେପି ଏବଂ ଛତିଶଗଡ଼ରେ ବିଜେପି ଓ କେନ୍ଦ୍ରରେ ବିଜେପି ସରକାର, ତୁରନ୍ତ ଏହାର ସମାଧାନ କରାଯାଉ। ସେତେବେଳେ ଏହି ସମସ୍ୟାର ସମାଧାନ ହୋଇନଥିଲା, କିନ୍ତୁ ଏବେ ଏହି ସମସ୍ୟାର ସମାଧାନ କରାଯାଉ ବୋଲି ଭୂପେଶ କହିଛନ୍ତି। ଏଥିସହ ଛତିଶଗଡ଼ ବିଧାନସଭାରେ ସେ ପ୍ରସଙ୍ଗ ଉଠାଇଥିବା କହିଛନ୍ତି। ଭୂପେଶଙ୍କୁ କାଉଣ୍ଟର କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କଂଗ୍ରେସ ପାଖରେ ପ୍ରସଙ୍ଗ ନାହିଁ ବୋଲି ସେ କହିଛନ୍ତି।
ସମ୍ବଲପୁରୀ ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥ ଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ। ସମ୍ବଲପୁରୀ ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥ ଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ସଡ଼କ ଦୁର୍ଘଟଣାରେ 3 ମୃତ୍ୟୁବରଣ କରିଥିବା ବେଳେ 3 ଗୁରୁତର ଆହତ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଯୋଡ଼ା ଡିଏଭି ସ୍କୁଲ ପାଖ ଫ୍ଲାଏଓଭର ନିକଟରେ ଏ ସଡ଼କ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 3 ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ ଯୋଡ଼ାର ଟାଟା ଷ୍ଟିଲ୍ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ତେବେ ଘଟଣାସ୍ଥଳରେ ଯୋଡ଼ା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ରାତି ପ୍ରାୟ 9ଟା ସମୟରେ ଏ ଦୁର୍ଘଟଣା ଘଟିଥିଲା। ଦୁଇଟି ବାଇକ୍ରେ 6 ଜଣ ଥିଲେ ଏବଂ ଦୁଇ ବାଇକ୍ ମଧ୍ୟରେ ପ୍ରଥମେ ଧକ୍କା ହୋଇଥିଲା। ପରେ ବାଇକ୍ ଆରୋହୀଙ୍କ ଉପରେ ଏକ ଅଜଣା ଟ୍ରକ୍ ମାଡ଼ିଯାଇ ଫେରାର ହୋଇଯାଇଥିବା କୁହାଯାଉଛି। ତେବେ ଘଟଣା ପଛରେ ଘଟଣାସ୍ଥଳରେ ଘଟଣା ପରେ ସମ୍ପୃକ୍ତ ଅଞ୍ଚଳରେ ଚାପା ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। ସଡ଼କ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଯୋଡ଼ା ଡିଏଭି ସ୍କୁଲ ପାଖ ଫ୍ଲାଏଓଭର ନିକଟରେ।
ଗାଡ଼ି ବୁଲେଇକରି ଗଲା ପରେ ଏଇ 5-6 ଜଣ ଆକ୍ସିଡେଣ୍ଟ ପଡ଼ିଥିଲେ। ସେ ଯାହା ଗୋଟେ ଲୋକ ଯେଉଁ ବଞ୍ଚିଛି, ତାକୁ ପଚାରିଲା ବେଳେ ଆମେ ପଟବେଡ଼ାର ଲୋକ, ସୁନ୍ଦରଗଡ଼ର ଗଣୁଆ ତଳର ଲୋକ ଥିଲା ବୋଲି। ବାଇକ୍ରେ ଥିଲେ। ଏମାନେ ଯାହା ମୁଁ ଟିକେ ଲୋକ ଦେଖିବାର ଶୁଣିବାରେ ଦୁଇ ବାଇକ୍ ଭିତରେ ଟିକେ କୁଟାକୁଟି ହେଇଛନ୍ତି। ସେଇ ଭିତରେ ଏମାନେ ପଡ଼ିଲା ପରେ କ'ଣ ହାଇବା ଗୋଟେ ଚଢ଼େଇକିରି ପଡ଼ିଛି।
ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରାକୁ ନେଇ ଉତ୍ସବ ମୁଖରିତ ବ୍ରହ୍ମପୁର। ଯାତ୍ରା ଅବସରରେ ବିଭିନ୍ନ ମାନସିକଧାରୀ ଭିନ୍ନ ଭିନ୍ନ ବେଶ କରୁଛନ୍ତି। ସବୁଠାରୁ ଆକର୍ଷଣୀୟ ସାଜିଛି ଭୂତ ବେଶ। ଆଉ ଏ ବେଶ ବିଶେଷ କରି ରାତି ସମୟରେ ବାହାରୁଥିବା ଲୋକଙ୍କୁ ଏବଂ ମନୋରଞ୍ଜନର ଖୋରାକ ଯୋଗାଇବା ସହିତ ଛୋଟ ପିଲାଙ୍କୁ ଡରାଇବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। କିଛି ଯୁବକ ମାନସିକ ପୂରଣ ପାଇଁ ଭୂତ ବେଶ ହେଉଛନ୍ତି, ଆଉ କିଛି ଲୋକଙ୍କୁ ଡରାଇବାର ବେଶ ଧାରଣ କରୁଛନ୍ତି। ମାଙ୍କର ଯାତ୍ରା ଯୋଗୁଁ ଭୂତ ବେଶ ସହ ପିଲାଖାଇ, ଡାହାଣୀ, ସୋଡ଼ଗାଡ଼ିଆ ବେଶ ଭଳି ଅନେକ ଅଜବ ବେଶ ସାହିକୁ ସାହି ବୁଲି ଲୋକଙ୍କ ମନୋରଞ୍ଜନ କରାଉଛନ୍ତି।
ସାବଧାନ, ବ୍ରହ୍ମପୁରରେ ବୁଲୁଛି ଭୂତ। ମୁକୁଳା କେଶ, ଚିରା ଫଟା ଶାଢ଼ୀ ସାଙ୍ଗକୁ ହାତରେ ଦୀପ ଲାଗିଥିବା ହାଣ୍ଡିକୁ ଧରି ସାଇକୁ ସାଇ ବୁଲୁଛି ଭୂତ। ଛୋଟ ପିଲାଙ୍କୁ ଭୟଭୀତ କରିବା ସହ ଲୋକଙ୍କୁ ପଛପଟୁ କାବୁ କରି ନେଉଛି। ଭୂତ ସହ ଡାହାଣୀ ପିଶାଚୀ ମଧ୍ୟ ସାଇକୁ ସାଇ ବୁଲୁଛନ୍ତି। କିନ୍ତୁ ଏମାନେ ସତସତିକା ଭୂତ କିମ୍ବା ଡାହାଣୀ ନୁହନ୍ତି, ଏମାନେ ଜଣେ ଜଣେ ମାନସିକଧାରୀ। ବ୍ରହ୍ମପୁରରେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଚାଲିଥିବା ଯୋଗୁଁ ମାନସିକଧାରୀମାନେ ବିଭିନ୍ନ ବେଶରେ ନିଜକୁ ସଜ୍ଜିତ କରି ମାଙ୍କୁ ଦର୍ଶନ କରିଥାନ୍ତି। ଆଉ ବିଭିନ୍ନ ବେଶ ମଧ୍ୟରେ ଭୂତ, ଡାହାଣୀ, ପିଶାଚୀ, ଷୋଡ଼ଗାଜିଆ ବେଶ ବାହାରିଥାଏ। ଏହାକୁ ଅଜବ ବେଶ ମଧ୍ୟ କୁହାଯାଏ, କାରଣ ଏହା ସାଧାରଣ ସାମାଜିକ ବେଶଠାରୁ ଭିନ୍ନ। ବିଶେଷ କରି ରାତି 10ଟା ପରେ ବାହାରିଥାନ୍ତି ଭୂତ ବେଶଧାରୀ।
ଇଣ୍ଡିଆ ମାନସିକ ରଖିଛୁ ଆଉ ଆମ ଏମିତି ଭୂତ ବେଶ ପଡ଼ିଲେ ଆନନ୍ଦ ଲାଗେ, ସେଥିପାଇଁ ଏଇ ଭୂତ ରୂପଟା ଆମେ ପରିବେଷଣ କରୁଛୁ। 2 ଘଣ୍ଟାରେ ହେଲା, ସରିଲା 3 ଜଣର। ଆମ ସାହିରେ ବୁଲୁଛୁ, ମଳଣୀ ମନ୍ଦିର ଯାଉଛୁ, ଡାଇରେକ୍ଟ ମାଙ୍କ ପାଖକୁ ଆସନ୍ତୁ, ତାପରେ ରାମଦୋଳି ଆଡ଼େ ଯାଉଛୁ, ତାପରେ ଡରେଇ ଡରେଇ ଯାଉଛୁ, ତାପରେ ସାହିରେ।
ଭୂତ ବେଶ ପାରୁଛୁ, ବହୁତ ଖୁସି ଲାଗୁଛି ଆଜି। ଆଉ ମାଙ୍କ ଭେଷ ନେଇକି ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍। 3 ଘଣ୍ଟା ଲାଗିଲା ବୁଲିବା ପାଇଁ। ଆଉ ପେଣ୍ଟିଂ କଲୁ, ମାଙ୍କ ପାଖକୁ ଆସିକି ଦର୍ଶନ କରି ମୁଣ୍ଡିଆ ମାରିକି ଯାଉଛୁ। ହଁ, ପିଲାମାନଙ୍କୁ ଡରଉଛୁ, ଖୁସି ଲାଗୁଛି ଗୋଟେ।
ସାଧାରଣତଃ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ସମୟରେ ବହୁ ସଂଖ୍ୟାରେ ମାନସିକଧାରୀ ନିଜର ଇଚ୍ଛା ମୁତାବକ ବେଶ ପକାଇଥାନ୍ତି। କିଛି ମାନସିକଧାରୀ ବିଭିନ୍ନ ଦେବାଦେବୀଙ୍କୁ ନେଇ ସାମାଜିକ ବେଶ ପକାଉଥିବା ବେଳେ ଅନ୍ୟ କିଛି ଅଜବ ବେଶ ଧାରଣ କରିଥାନ୍ତି। ଏହି ସମସ୍ତ ବେଶର ମଧ୍ୟ ନିର୍ଦ୍ଦିଷ୍ଟ ପରମ୍ପରା ରହିଛି। ଚଣ୍ଡୀ ଚାମୁଣ୍ଡା ବେଶଧାରୀମାନେ ଚିରା ଫଟା ଶାଢ଼ୀ ପିନ୍ଧି ହାତରେ ଦୀପ ଲାଗିଥିବା ଫଟା ହାଣ୍ଡିକୁ ଧରି ସାଇକୁ ସାଇ ବୁଲି ବୁଲି ଲୋକଙ୍କୁ ଡରାଇଥାନ୍ତି। ଷୋଡ଼ଗାଜିଆ ସହ ପିଲା ଖାଇ ଡାହାଣୀ ମଧ୍ୟ ସ୍ୱତନ୍ତ୍ର ବାଜାରେ ନାଚି ନାଚି ବୁଲିଥାନ୍ତି। ଚଳିତ ବର୍ଷ ନାଳ ବେଶ, ପନିପରିବା ବେଶ ଓ ଡେଡ୍ ବଡି 3ଟି ନୂଆ ବେଶ ଦେଖିବାକୁ ମିଳିଛି।
ବେଶ ଗୁଡ଼ିକ ଅଜବ ପରମ୍ପରା ନେଇ ମଜା କରିବା ପାଇଁ, ଖୁସି କରିବା ପାଇଁ ବେଶ ବନେଇଥାନ୍ତି। ତେଣୁ ମୁଁ କହେ, ବେଶକୁ ଯିଏ କରିବ ଘୃଣା, ମା ପାଇଁ ତାର ହୋଇଥାଏ କରୁଣା ଉଣା। ମଜା ବନେଇବା ପାଇଁ ବେଶ ପଡ଼ନ୍ତି ଏବଂ ଲୋକଙ୍କୁ ଭୟଭୀତ କରିଦିଅନ୍ତି, ଲୋକ ରାଗନ୍ତି ନାହିଁ। କିନ୍ତୁ ସାଇ ସାଇ ଭିତରକୁ ରାତିରେ ଯଦି ଭେଷ ପଡ଼ିଗଲେ ତା ଦ୍ୱାରା ମଧ୍ୟ ଭୟଭୀତ ଲୋକ ହେବେ।
ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ ଦେଖିବାକୁ ମିଳୁଥିବା ଅଜବ ବେଶଧାରୀଙ୍କୁ ଚିତ୍ରକର ହିଁ ଚିତ୍ରିତ କରିଥାନ୍ତି। ଚିତ୍ରାଳୟରୁ ମିଳିଥାଏ ଏସବୁ ପୋଷାକ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତାଙ୍କର ବାସଭବନରେ ଭେଟିଛନ୍ତି ଆମେରିକାର ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ। ଚାରିଦିନିଆ ଭାରତ ଗସ୍ତରେ ଆସିଥିବା ଆମେରିକା ଉପରାଷ୍ଟ୍ରପତି ନୂଆଦିଲ୍ଲୀ ପାଲମ ଏୟାରପୋର୍ଟ ଷ୍ଟେସନରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସନ୍ଧ୍ୟାରେ ସେ ପତ୍ନୀ ଓ 3 ପିଲାଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କର ବାସଭବନକୁ ଯାଇ ତାଙ୍କୁ ସାକ୍ଷାତ କରିଛନ୍ତି। ବଡ଼ କଥା ହେଉଛି, ଭାରତୀୟ ପାରମ୍ପରିକ ପୋଷାକ ପିନ୍ଧି ଦିଲ୍ଲୀରେ ପହଞ୍ଚିଥିଲେ ଭ୍ୟାନ୍ସ ଓ ତାଙ୍କ ପରିବାର, ଯାହାର ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭ୍ୟାନ୍ସ 8 ବର୍ଷ ପୁଅ ଇଭାନ ଏବଂ 5 ବର୍ଷୀୟ ପୁଅ ବିବେକ ଏବଂ 3 ବର୍ଷୀୟ ଝିଅ ମିରାବେଲ ଭାରତୀୟ ଡ୍ରେସ୍ ପିନ୍ଧିଥିଲେ। ଗତକାଲି ବିମାନରୁ ଓହ୍ଲାଇବା ପରେ ମାତ୍ରେ ସେଠାରେ ଥିବା ଫଟୋଗ୍ରାଫରଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ଯାଇଥିଲେ ଭ୍ୟାନ୍ସ ପରିବାର। ସେହିପରି ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଭେଟ ହେବା ସମୟର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଉଭୟ ନେତାଙ୍କର ଆଲୋଚନା ପରେ ପ୍ରଧାନମନ୍ତ୍ରୀ ମୋଦି ଉପରାଷ୍ଟ୍ରପତି ଭ୍ୟାନ୍ସଙ୍କ ପାଇଁ ରାତ୍ରି ଭୋଜନର ଆୟୋଜନ କରିଛନ୍ତି। ଆଉ ଭ୍ୟାନ୍ସଙ୍କ ସହିତ ଅନ୍ୟ ଆମେରିକୀୟ ଅଧିକାରୀମାନେ ମଧ୍ୟ ରହିଛନ୍ତି। ଆମେରିକାର ସେକେଣ୍ଡ ଲେଡି ତଥା ଜେଡି ଭ୍ୟାନ୍ସଙ୍କର ପତ୍ନୀ ଉଷା ଭ୍ୟାନ୍ସ ଚିଲୁକୁରି ହେଉଛନ୍ତି ଭାରତୀୟ ବଂଶୋଦ୍ଭବ। ସିଏ ଡିଏଗୋରେ ଜନ୍ମିତ ଉଷା 2014ରେ ଜେଡି ଭ୍ୟାନ୍ସଙ୍କୁ ଭାରତୀୟ ରୀତିନୀତିରେ ବିବାହ କରିଥିଲେ। ତାଙ୍କର 2 ପୁଅ ଗୋଟିଏ ଝିଅ ଅଛନ୍ତି। ବିବାହ ପରେ ଧର୍ମ ବଦଳାଇ ନାହାନ୍ତି ଉଷା। ଭାରତରେ ପହଞ୍ଚିବା ବେଳେ ବି ତାଙ୍କର ପିଲାମାନଙ୍କର ପୋଷାକରେ ଭାରତୀୟ ଛାପ ବେଶ ବାରି ହେଉଛି।